ଭୁବନେଶ୍ୱର ବାଲିଅନ୍ତା ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 262 ଗ୍ରାମ ବ୍ରାଉନ୍ ସୁଗାର ଏବଂ 10,000 ଟଙ୍କା ଜବତ ସହିତ ଅଭିଯୁକ୍ତ ମୁନାଲ ସାମଲକୁ ଗିରଫ କରିଛି କ୍ୟୁଏଟି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ଗିରଫ ମୁନାଲ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିସନର ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଛନ୍ତି, ଡ୍ରଗ୍ସ ବିରୋଧୀ ଅଭିଯାନ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରିବା ଆମର ଲକ୍ଷ୍ୟ। କେବଳ ସେତିକି ନୁହେଁ, ଚଳିତ ବର୍ଷ 10 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 67 ଜଣ ଗିରଫ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ 43,50,000 ଟଙ୍କା ଜବତ ହୋଇଛି। ଅଗଷ୍ଟ 15 ତାରିଖରୁ ଡ୍ରଗ୍ସ ବିରୋଧୀ ଅଭିଯାନ ହୋଇଛି। କୋଲକାତାରୁ ଆସି ଉପକୂଳ ଓଡ଼ିଶାରେ ବ୍ୟାପୁଛି ବ୍ରାଉନ୍ ସୁଗାର ବେପାର। ଡ୍ରଗ୍ସ ଖାଉଥିବା ଯୁବକଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଯୋଜନା ମଧ୍ୟ ରହିଛି। ବାରଗୁଡ଼ିକ ଉପରେ ମଧ୍ୟ ଆମେ ନଜର ରଖିଛୁ ବୋଲି କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ସୁଗାର ଆଜି ଦିନ ସୁଦ୍ଧା ସିଜ୍ କରିସାରିଛି। ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଇ ଡ୍ରାଇଭ୍ରେ ଆମର ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ 5.66 KG brown sugar ଜବତ କରିଛି ଏବଂ 67 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେହି ସମୟରେ କଟକ ପୁଲିସ 4 KG 646 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ 30 ଜଣଙ୍କୁ ଗିରଫ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ପୁଲିସର ଏଇ ଯେଉଁ କେସ୍ ହେଇଛି, ତା ଭିତରେ ପ୍ରାୟ 43,50,000 ଟଙ୍କା ମଧ୍ୟ ସିଜ୍ ହେଇଛି। ଆମେ କହିଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏଇଟା ଆଗାମୀ ଦିନରେ ଜାରି ରହିବ। ଆପଣଙ୍କର ମନେ ଥିବ, ଅଗଷ୍ଟ 15ରୁ ଭୁବନେଶ୍ୱର ପୁଲିସରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବୋଲି ଆମେ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ ଏଇ ଅଭିଯାନରେ ଖାଲି ଆମେ କେଜିଏ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 33 ଜଣଙ୍କୁ ଗିରଫ କରିଛୁ। ତେଣୁ ଏଇ ଯେଉଁ ବ୍ରାଉନ୍ ସୁଗାର ବା ବେସିକାଲି ଡ୍ରଗ୍ସ ବିରୋଧୀ ଅଭିଯାନ ତ ଜାରି ରହିବ, କିନ୍ତୁ ଆମେ ଖାଲି ଏ ଅଭିଯାନ କରିବୁନି, ତା ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ ଡ୍ରଗ୍ ଆଡ଼ିକ୍ଟ ଲୋକଙ୍କୁ କେମିତି ରିହାବିଲିଟେସନ୍ କରାଯାଇପାରିବ, ଯଦ୍ୱାରା କି ଏଇ ଯେଉଁ ଭିସିୟସ୍ ସାଇକେଲ ରହିଛି, କ୍ରାଇମ୍, ଡ୍ରଗ୍ସ, ବସ୍ତି, ତା ଭିତରେ ଆମେ କଣ୍ଟ୍ରୋଲ ଆଣିପାରିବୁ। ତେଣୁ ମୁଁ ପୁରା ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁମାନେ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାର ହେବା ଖବର ବି ପାଆନ୍ତି, ସେମାନେ ଆମକୁ ଜଣେଇଲେ ଆମେ ନିଶ୍ଚିତ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଚାଲିଛି, ସେଇଟା ଜାରି ରହିବ ଆଉ ଆମର ମୂଳ ଲକ୍ଷ୍ୟ ରହିବ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ କରିବା।